ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ବିରାଶାଳ ଏୟାରଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି ଦିଲ୍ଲୀରୁ ଆସିଥିବା ଡିଜିସିଏର ଦୁଇଜଣିଆ team. DGCA deputy director Jasbir Singh Lagra ଓ ଏୟାର ସେଫ୍ଟି ଅଫିସର ଦିନେଶ କୁମାର ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗତକାଲି ବିମାନ ଉଡ଼ାଣ ପ୍ରଶିକ୍ଷଣ ବେଳେ ଦୁର୍ଘଟଣା ଘଟି ତାଲିମ କେନ୍ଦ୍ର ଗତିର ମୁଖ୍ୟ ପ୍ରଶିକ୍ଷକ ସଞ୍ଜୀବ କୁମାର ଝା ଓ ଟ୍ରେନି ପାଇଲଟ ଅନିଶ ଫାତିମାଙ୍କ ମୃତ୍ୟୁ ଘଟିଥିଲା। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ବିରାଶାଳ ଏୟାରଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି ଦିଲ୍ଲୀରୁ ଆସିଥିବା ଡିଜିସିଏର ଦୁଇଜଣିଆ team. DGCA deputy director Jasbir Singh Lagra ଓ ଏୟାର ସେଫ୍ଟି ଅଫିସର ଦିନେଶ କୁମାର ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗତକାଲି ବିମାନ ଉଡ଼ାଣ ପ୍ରଶିକ୍ଷଣ ବେଳେ ଦୁର୍ଘଟଣା ଘଟି ତାଲିମ କେନ୍ଦ୍ର ଗତିର ମୁଖ୍ୟ ପ୍ରଶିକ୍ଷକ ସଞ୍ଜୀବ କୁମାର ଝା ଓ ଟ୍ରେନି ପାଇଲଟ ଅନିଶ ଫାତିମାଙ୍କ ମୃତ୍ୟୁ ଘଟିଥିଲା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।